ଇଏ ସିଙ୍ଗା, ଏ ବା, ଇଏ ବାଲୋ।
ଏ ରହ, କାଇଁ ଏତେ ଜୋର ଚିତ୍କାର କରୁଛୁ?
ବାଲୋ, ଇଏ ମିଳିଗଲା।
କଣ ମିଳିଗଲା?
କନ୍ୟା।
ଓ, ରାସ୍ତାରେ କୋଉଠି ପଡିଥିଲା, ଆକୁ ମିଳିଗଲା।
ନା ଲୋ, ଆଇଛି, ଦୁଆରେ ବଇଛି, ମୋରି ହାଇଟି ମୋରି ମୋଟ, ଖାଲି ତା ସାମ୍ନା ପଟ।
କଣ? ଏ ରହ। କିରେ, କିଏ ଆଇଛି, କୋଉଥି ପାଇଁ ଆଇଛି, କଣ ପାଇଁ ଆଇଛି, ତୁ ତାର କଣ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମାପି ସାରିଲୁଣି ବେ?
ଖବରଦାର ବା।
କଣ?
ଏଥର ତୁ ଯେମିତି ଆବୁରା ନ ପଡୁ।
ମୁଁ କଣ?
ଯେତେ ଝିଅ ଭଡାରେ ଆମ ଘରେ ରହିବେ କହୁଛନ୍ତି, ତୁ ଖାଲି ଆବୁରା ପଡୁଛୁ। ତୋରି ପାଇଁ ଆମ ଘରେ କେହି ରହୁନାହାନ୍ତି।
ଏ ହେ, ତୁ ପୁଅ ହେଇ ବାପା ନାଁରେ ବଦନାମ କରୁଛୁ? ତୁ ପୁତ୍ର ନା ଶତ୍ରୁ ବେ?
ମୁଁ ବଦନାମ କରୁଛି? ଯଦି ମୁଁ ବଦନାମ କରୁଛି, ତାହେଲେ ତୁ ଆଗ ମତେ କହ, କଣ୍ଢେଇ ବୋଲି ଯୋଉ ଝିଅଟା ଥିଲା, ସେ କାଇଁ ପଳେଇଲା?
କାଇଁ ପଳେଇଲା?
କାଇଁ ପଳେଇଲା?
ବେ, କାଇଁ ପଳେଇଲା ତୁ କହୁନୁ।
କାଇଁ ତୁ ବାହାର କରୁଛୁ? ତୁ କହୁନୁ, ତୁ କହ। କାଇଁ ତୁ କହ।
ସେଟା ଘର ଭଡା ଦେଇ ପାରିଲାନି, ଛାଡିକି ପଳେଇଗଲା।
ଆଉ ଘର ଭଡା ଦେଇପାରିଲାନି, ପଳେଇଲା।
ଆଉ ଆଉ କଣ?
ସେଟା ସଞ୍ଜ ବେଳେ ଏକୁଟିଆ ତା ରୁମ ଭିତରେ ଥିଲାବେଳେ ତୁ ତା ପଛପଟୁ ପୁରା ମାଟି ବସି କୁଣ୍ଢେଇ ପକେଇ ୟା ୟା କରୁଥିଲୁ।
ଏ ହେ, ତୁ ପୁଅ ହେଇ ବାପା ନାଁରେ ମିଛ କଥା କହୁଛୁ?
କଣ?
ବେ, ତୁ ଦେଖିଥିଲୁ?
ମୁଁ ମିଛ ଦେଖିଥିଲି ନା ଦେଖିଥିଲି କଣ? ତୁ ବସିଲା ପୂର୍ବରୁ ଆମେ ଦି ଜଣ ପୁରା ସାଙ୍ଗ ହେଇକି ପୁରା ଗପ ସପ କରି ୟା ୟା କରୁଥିଲୁ। ଆଉ ସେ ବାଙ୍ଗିରି ଜିନା, ସେ କାଇଁ ପଳେଇଲା?
କଣ ପାଇଁ ପଳେଇଲା?
କଣ ପାଇଁ ପଳେଇଲା ତୁ କହୁନୁ।
ବେ, କଣ ପାଇଁ ପଳେଇଲା ତୁ କହୁନୁ।
କାଇଁ ତୁ ବାହାର କରୁଛୁ, ତୁ କହ।
କିରେ, ସେଟା ପାଡୁରିଟା।
ହଁ, ପାଡ଼ିରିଟା।
ଏ, ତା ରୁମରେ ପାଡ଼ିବ, ମୋ ରୁମରେ ମୁଁ ଶୋଇପାରିଲିନି।
ପୁଣି ମିଛ, ମାନେ ପୁଣି ମିଛ କହିଲୁ।
କଣ ମିଛ?
ସେ ବା ଅନ୍ଧାରୁଆ ବାଥରୁମରେ ଗାଧେଇଲା ବେଳେ ତୁ ତା ପଛପଟୁ ପୁରା ମାଟି ବସି ପୁରା ୟା ୟା କରୁଥିଲୁ।
ବା, ତୁ ପୁତ୍ର ନା ଅଜାତ ଶତ୍ରୁ ବେ?
କଣ?
ତୁ ମତେ ଦେଖିଥିଲୁ?
ଦେଖିଥିଲି କଣ? ତୁ ପଶିଲା ପୂର୍ବରୁ ଆମେ ଦି ଜଣ ପୁରା ସାଙ୍ଗ ହେଇକି ଗାଧଉଥିଲୁ। ମାନେ ମୁଁ ତା ଦେହରେ ସାବୁନ ଲଗେଇ ଦଉଥିଲି, ସିଏ ମୋ ଦେହରେ ସାବୁନ ଲଗଉଥିଲା। ସିଏ ମୋ ଆଗ ପଟେ ଲଗଉଥିଲା, ମୁଁ ତା ଆଗ ପଟେ ଲଗେଇ ୟା ୟା କରୁଥିଲି।
ଏ ହେ, ଶଳା, ମୁଁ ଭାବିଥିଲି ନାଳୁଆଟା, ଏଇଟା ଶଳା ପକ୍କା ନାଳୁଆ ଅଛି ରେ।
ଖବରଦାର ବାଲା, ଏଥର ଯିଏ ଆଉଛି ସିଏ ଯେମିତି ନ ଯାଏ, ଆଉ ଯଦି ଯାଏ ବାଡ଼େଇ ଦିଅ, ମୁଁ ଆଣ୍ଠୁ ଗଣ୍ଠି ଭାଙ୍ଗି।
କଣ? କଣ?
ଇଏ ବାଲୋ, ଇଏ ବା, ହେଇ ଆଇଲା, ଆଇଲା ଲୋ ବା।
ଇରେ ହେ, ଇରେ, ଏଇଟା କଣ ଏମିତି ମେଲଉଛି ବନ୍ଦ କରୁଛି, ମେଲଉଛି ବନ୍ଦ କରୁଛି? ଇରେ, ଏଟାକୁ ମେଲା ବେମାର ହେଇଛି ନା କଣ ବେ?
ଆଜ୍ଞା, ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ। ମ୍ୟାଡାମ, ମ୍ୟାଡାମ, ଏଇଟା ମୋ ପୁତ୍ର ମଣି, ଆପଣ ଟେନସନ ନିଅନ୍ତୁନି।
ଆଜ୍ଞା, ପ୍ରଣାମ।
ନା, ଆମର ଏଠି ଏମିତି ପ୍ରଣାମ କରନ୍ତିନି, ସମ୍ପୂର୍ଣ୍ଣ ନଇଁକି କରନ୍ତି।
ଆଉ ଏତିକି?
ନା, ଆଉ ଟିକେ।
ଏତିକି?
ଇଏ ନା, ଆଉ ଟିକେ।
ଏତିକି?
ଇଏ ନା, ଆଉ ସାମାନ୍ୟ ଟିକେ।
ଏତିକି?
ଇଏ ବାଲୋ, ଏ ବା, ଇଏ ତାଳ ପୁରା ଦେଖାଯାଉଛି ହଳଦୀ କୁରୁକୁରୁ ଭଳି ପୁରା ଦେଖାଯାଉଛି।
ମାନେ?
ମାନେ ତମ ବେକର ଚେନଟା ପୁରା ହଳଦୀ କୁରୁକୁରୁ ଦେଖାଯାଉଛି। ଇଏ ବା, ଇଏ ରହିବ, ଇଏ ରହିବ ମା, ଇଏ ରହିବ।
ଏ ରହ, ଏ ରହ, ସେଇଟା ସୁନା କି ଇମିଟେସନ ତୁ କେମିତି ଜାଣିଲୁ?
ସେ ଶୁଣ ବା।
ଆଚ୍ଛା ମ୍ୟାଡାମ, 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 ତୁମେ ଘର ଭଡା ପାଇଁ ଆସିଛ ତ?
ଆଜ୍ଞା।
ଆଚ୍ଛା, ତୁମ ନାମ, ଗ୍ରାମ, ଠିକଣା, ତୁମ ବୃତ୍ତି ବିଷୟରେ ଅବଗତ କରା।
ମୋ ନାଁ କେନ୍ଦ୍ରାପଡା ଘୋଡ଼ା।
ସାମଞ୍ଜସ୍ୟ ଅଛି ଆଉ। ତମ ନା କେନ୍ଦ୍ରାପଡା, ବାପା ନା କଟକ। ତମ ନା କେନ୍ଦ୍ରାପଡା, ବାପା ନା କଟକ। ମୋ ନା ଶ୍ରୀ ଢେ଼ଙ୍କାନାଳ।
ଢେଙ୍କାନାଳ! ନିଜ ନାଳ ନିଜେ ସମ୍ଭାଳ। ମୋର ମ୍ୟାଡାମକୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବାର ଅଛି। ଆଚ୍ଛା ମ୍ୟାଡାମ, ତୁମ ବୃତ୍ତି କଣ?
ମୁଁ ଯୋଗ ଶିକ୍ଷୟିତ୍ରୀ।
ହଁ।
ଯୋଗ ମାଧ୍ୟମରେ ଆପଣଙ୍କ ଶରୀରର ଶିଥିଳତାକୁ ତତ୍ପର କରିଦେଇପାରେ ଆଉ ଆପଣଙ୍କ ବାର୍ଦ୍ଧକ୍ୟକୁ ଯୁବକରେ ପରିଣତ କରିଦେଇପାରେ।
ଆଚ୍ଛା ମ୍ୟାଡାମ, ମ୍ୟାଡାମ, ଯୋଗ ମାଧ୍ୟମରେ ବାର୍ଦ୍ଧକ୍ୟକୁ ଯୁବକତ୍ୱରେ ପରିଣତ କରିଦେଇପାର?
ଆଜ୍ଞା।
ମାନେ?
ମାନେ ମନେକର ଆପଣଙ୍କ ବେକ ଉପରକୁ ଅଛି, ମାନେ ମୁହଁ ଉପର ମୁହଁ ଅଛି, ଯଥା ସ୍ପଣ୍ଡଲାଇଟ୍ ହେଇଛି, ତାକୁ ଯୋଗ ମାଧ୍ୟମରେ ତଳକୁ କରିହେବ।
ଆଚ୍ଛା, ଆଉ କଣ ସବୁ କରିପାର?
ଆଉ ଆଉ ଯେତେ କମ ଖାଇଲେ ବି
ହଁ।
ହଁ।
ପେଟ ଉପରକୁ ଉଠି ଉଠି ଯାଉଛି, ତାକୁ ବି ଯୋଗ ମାଧ୍ୟମରେ ତଳକୁ କରିହେବ।
ଆଚ୍ଛା ମ୍ୟାଡାମ, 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 ଗୋଟେ କଥା।
ଗୁଡା ତଳ ମୁହାଁ ହେଇଯାଇଛି, ଆଉ ଉଠୁନି। ଆଚ୍ଛା, ଶେଷ ଉଠିବ?
ଉଠିବ। ହଁ।
ସତରେ ଉଠିବ?
ଉଠିବ ମାନେ 100% ଗ୍ୟାରେଣ୍ଟି, ସେ ଦାୟିତ୍ୱ ମୋର।
100% ଗ୍ୟାରେଣ୍ଟି?
ଆଜ୍ଞା।
ମ୍ୟାଡାମ, ଆପଣ ମୋ ଘରେ ରହିବାଟା ଫାଇନାଲ। ମାସକୁ ଘର ଭଡା 500 ଟଙ୍କା। ତୁମେ ଏତେ ଦବନି, ତୁମେ ମୋର ଉଠେଇବ, ତୁମେ ଦବ ମାତ୍ର 160 ଟଙ୍କା। ତୁମ ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା ସବୁ ଫ୍ରି। ମୋ ଘରେ ଯେତେ ପ୍ରକାର ବ୍ୟବସ୍ଥା ରହିଛି, ତୁମେ ସବୁ ଉପଯୋଗ କରିପାରିବ।
କିନ୍ତୁ ମ୍ୟାଡାମ, ମୋ ବାର ତମେ ଗୋଟେ ଜିନିଷ ଉପଯୋଗ କରିବନି।
କୋଉଟା ଉପଯୋଗ କରିବନି?
ମୋ ବାର ଆଣ୍ଡ୍ରଏଡ ମୋବାଇଲ।
ମ୍ୟାଡାମ, ମୋର ଜିଓ ମୋବାଇଲ ଅନଲିମିଟେଡ ପ୍ୟାକ୍ ରିଚାର୍ଜ ହେଇଛି। ଜିଓରୁ ପ୍ରତ୍ୟେକ ମୋବାଇଲ ତୁମେ ଫ୍ରିରେ ସେବା ଦେଇପାରିବ।
ଏଇଥିପାଇଁ ଉପଯୋଗ କରିବନି ଯେ ମୋ ବା ମୋବାଇଲରେ 3500 ପୁରା ୟା ୟା ଫିଲ୍ମ, ମାନେ ନାସଲା ଫିଲ୍ମ ଅଛି।